ଚାଟଜିପିଟି ଲଞ୍ଚ ହେବା ପରଠାରୁ ହିଁ ବେଶ୍ ପପୁଲାର ରହିଛି। ଲୋକମାନେ ଏହାକୁ ଏତେ ପସନ୍ଦ କରୁଛନ୍ତି ଯେ 100 କୋଟିରୁ ଅଧିକ ୟୁଜର ଏହା ସହ ଯୋଡ଼ି ହୋଇସାରିଲେଣି। ଆଉ ବହୁତ କମ୍ ଦିନରେ ଲୋକେ ଏହାକୁ ଏତେ ପସନ୍ଦ କରୁଛନ୍ତି ଯେ ଏହା କୌଣସି ଇଣ୍ଟରନେଟ୍ ପ୍ଲାଟଫର୍ମରେ ୟୁଜର୍ସଙ୍କ ପାଖରେ ପହଞ୍ଚିଥିବା ସବୁଠାରୁ ତୀବ୍ର ଗତି। ଏହାର ବ୍ୟବହାର ସବୁ ବୟସର ଲୋକ କରିପାରିବେ। କଷ୍ଟସାଧ୍ୟ ଥିବା କାମକୁ ଚୁଟକିରେ କରିପାରୁଥିବାରୁ ଚାଟଜିପିଟି ଏବେ ବେଶ୍ ପପୁଲାର ହୋଇସାରିଛି। ଏହା ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟବଟ୍ ଅଟେ, ଯାହା ୟୁଜରଙ୍କ ଦ୍ୱାରା ଦିଆଯାଇଥିବା ଇନପୁଟ୍ ଆଧାରରେ ଟେକ୍ସଟ ଜେନେରେଟ୍ କରିଥାଏ ଏବଂ ଲୋକଙ୍କ ସମସ୍ୟାର ସମାଧାନ ବି ବତାଇଥାଏ। ଏହି ଚାଟଜିପିଟିକୁ ନଭେମ୍ବର 2022ରେ ଲଞ୍ଚ କରାଯାଇଥିଲା ଏବଂ ଏବେ ଏହା ସାରା ଦୁନିଆରେ ବେଶ୍ ଲୋକପ୍ରିୟ ହୋଇଗଲାଣି। ଚାଟଜିପିଟିକୁ ଯେଉଁଭଳି ଭାବେ ବ୍ୟବହାର କରାଯାଉଛି, ତାର କ୍ଷତି ଆଉ ଫାଇଦାକୁ ନେଇ ଲୋକଙ୍କଠାରେ ଚର୍ଚ୍ଚାରେ ରହିଛି। କେବଳ ଏତିକି ନୁହେଁ, ଏହି ପପୁଲାର ଚାଟବଟ୍କୁ ବନାଇଥିବା କମ୍ପାନୀ ଓପନ୍ ଏଆଇର ସିଟିଓ ମୀରା ମୁରାତି ନିକଟରେ ଚାଟବଟ୍ ବିଷୟରେ ନିଜର ଚିନ୍ତା ବ୍ୟକ୍ତ କରିଥିଲେ ଏବଂ କହିଥିଲେ ଯେ ଏହାର ଦୁରୁପଯୋଗ କରାଯାଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଚାଟଜିପିଟି ଏବଂ କେମିତି ଏହା କାମ କରେ। ଚାଟଜିପିଟି ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଏଆଇ ରିସର୍ଚ୍ଚ କମ୍ପାନୀ ଓପନ୍ ଏଆଇ ଦ୍ୱାରା ଡେଭଲପ୍ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଟବଟ୍, ଯାହାକୁ ବର୍ଷ 2022 ନଭେମ୍ବରରେ କରାଯାଇଥିଲା। ଚାଟଜିପିଟି ମଡେଲକୁ machine learning technique reinforcement from human feedback ଆଧାରରେ ଡେଭଲପ୍ କରାଯାଇଛି। ଏହାଦ୍ୱାରା ସମସ୍ତ ବିଷୟରେ ସମ୍ବନ୍ଧିତ ଜିନିଷକୁ ପ୍ରଶ୍ନ କରିପାରିବେ, ଯାହାର ଉତ୍ତର ଏହା ବହୁତ ବଢ଼ିଆ ଭାବେ ଦେଇଥାଏ। ଏହା ଇଣ୍ଟରନେଟ୍ରୁ ନିଆଯାଇଥିବା ସୂଚନାର ତୁରନ୍ତ ଜବାବ ଦେଇଥାଏ, କିନ୍ତୁ ଏଥିରେ କେବଳ 2021 ପର୍ଯ୍ୟନ୍ତର ଡାଟା ଇନବିଲ୍ଡ ରହିଛି। ଆସନ୍ତୁ ଜାଣିବା ଚାଟଜିପିଟି କେମିତି କାମ କରେ। ଚାଟଜିପିଟି ଟ୍ରାନ୍ସଫର୍ମର ଡାଟାର ଅନୁକ୍ରମରେ ଲମ୍ବା ଦୂରତା ପ୍ୟାଟର୍ନ ଖୋଜିବା ପାଇଁ ବିଶେଷ ଆଲଗୋରିଦମ ଅଟେ, ଯାହା ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଇଣ୍ଟରନେଟ୍ର ବ୍ୟବହାର କରିଥାଏ। ଚାଟଜିପିଟିକୁ ଦୁଇଟି ଷ୍ଟେଜ୍ରେ ଟ୍ରେନ୍ କରାଯାଇଛି। ପ୍ରଥମ ହେଉଛି ପ୍ରଶ୍ନ ସମ୍ବନ୍ଧୀୟ ଡାଟାକୁ ଏକାଠି କରିବା, ତାପରେ ତାକୁ ପଚରାଯାଇଥିବା ପ୍ରଶ୍ନର ଅନୁରୂପ ନିଜ ଉତ୍ତର ଦେବା। ନିକଟରେ ତ ଏହାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଚାଟଜିପିଟି ସ୍କୁଲର ଜଣେ ପିଲାର ହୋମୱାର୍କ ଲେଖିଦେଇଥିଲା। ତେବେ ମୀରା ମୁରତିଙ୍କ ବିଷୟରେ କହିବା ତ ସେ ହେଉଛନ୍ତି ନିକଟରେ ଚାଟଜିପିଟିକୁ ବନାଇଥିବା କମ୍ପାନୀ ଓପନ୍ ଏଆଇର ସିଟିଓ। ସେଠାରେ ସେ ରିସର୍ଚ୍ଚ, ପ୍ରଡକ୍ଟ ଏବଂ ପାର୍ଟନରସିପ୍ର ଏସ୍ଭିପି ରୂପେ କାମ କରୁଛନ୍ତି। ତାଙ୍କର ଜନ୍ମ 1988ରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ହୋଇଥିଲା। ସେ ଡାର୍ଟମାଉଥରେ ଥାୟର ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛନ୍ତି। ମୀରା ଟେସ୍ଲା କମ୍ପାନୀରେ ସିନିୟର ପ୍ରଡକ୍ଟ ମ୍ୟାନେଜର ଭାବେ କାମ କରିସାରିଛନ୍ତି। ତେବେ ଅନେକ ରିପୋର୍ଟ ମୁତାବକ ମୀରା ମୁରତିଙ୍କ ମାତା ପିତା ଭାରତୀୟ ବଂଶୋଦ୍ଭବ ବୋଲି ଜଣାପଡ଼ିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।